ଟଙ୍କା ରୋଜଗାର କରିବାର ନୂଆ ତରିକା, ଦେହ ଦେଖାଇ ପ୍ରଲୋଭିତ କର ଆଉ ପରେ ବ୍ଲାକମେଲ୍ କର। କଳିଯୁଗର ମାୟାବିନୀଙ୍କୁ ଚିହ୍ନିବା ଭାରି କଷ୍ଟ। ସୁନ୍ଦରୀ ଦେହ ଦେଖାଇ ବିଛାଇଥିଲା ମାୟାଜାଲ, ପାଲରେ ପଡ଼ିଗଲେ ଦେହ ଲୋଭୀ ମଣିଷ। ସେତେବେଳକୁ କିନ୍ତୁ ସରିଯାଇଥିଲା ସବୁକିଛି। ଯେଉଁ ଝିଅ ଦେହ ଦେଖାଉଥିଲା, ସେଇ ଝିଅ କଲା ବ୍ଲାକମେଲ୍। କାରଣ ସେ ରଖିଥିଲା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଓ ଫଟୋ। ଟଙ୍କାଗଦାରେ ସୁନ୍ଦରୀ ଲଳନା, ଡରାଇ ଧମକାଇ ରୋଜଗାର କଲା 6 କୋଟି ଟଙ୍କା। ଯିଏ ରାଜି ନହେଲା, ମିଛ ମାମଲାରେ କେସ୍ କରି ତାକୁ ଜେଲ୍ ପଠାଇଲା। ଏ ଫଟୋ ଦେଖି ଆପଣ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ। ଟଙ୍କା ଗଦା ପାଖରେ ଗୋଡ଼ ଲମ୍ବେଇ ପୁରା ବିନ୍ଦାସ ମୁଡ୍ରେ ମୋବାଇଲ ଦେଖୁଥିବା ଏ ସୁନ୍ଦରୀ ଯାହା କରିଛି, ତାକୁ ନେଇ ସାରା ଭାରତରେ ଚର୍ଚ୍ଚା। ଏ ଟଙ୍କା କୁଆଡ଼େ ସେ ରୋଜଗାର କରିଛି ନିଜ ଦେହ ଦେଖାଇ ଆଉ ବ୍ଲାକମେଲ୍ କରି। ଅଭିଯୋଗ ଆମେ କରୁନୁ, ଉତ୍ତରପ୍ରଦେଶ ପ୍ରୟାଗରାଜ ଜଣେ ହାଇକୋର୍ଟ ଓକିଲ ଏମିତି କିଛି ଅଭିଯୋଗ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଅଭିଯୋଗ ଅନୁସାରେ ପଲ୍ଲବୀ ସିଂ ରାଜପୁତ ନାମକ ଜଣେ ମହିଳା ଟିଣ୍ଡର ଆପ୍ ଓ ଅନ୍ୟ ସୋସିଆଲ ମିଡିଆ ମାଧ୍ୟମରେ ବିଭିନ୍ନ ପୁରୁଷମାନଙ୍କ ସହ ସମ୍ପର୍କ ଗଢ଼ୁଥିଲା। ପିଲାବେଳ ସାଙ୍ଗ ଭଳି ପୁରା ମିଶି ଯାଉଥିଲା ପଲ୍ଲବୀ। ପ୍ରଥମେ ବନ୍ଧୁତା କରୁଥିଲା ଏବଂ ପରେ ଦେଖାଉଥିଲା ତା ରୂପ। ଟିକେ ଘନିଷ୍ଠ ହୋଇଯିବା ପରେ ସେ ଦେଖା କରିବାକୁ ଡାକୁଥିଲା ଆଉ ସେଇଠି ହିଁ କରୁଥିଲା ଖେଳ। ସାକ୍ଷାତକାର ସମୟରେ ସେ ତାଙ୍କ ଉପରେ ଝାମ୍ପି ପଡୁଥିଲା ଆଉ ଲୁଚେଇକି ତା ଫଟୋ ଓ ଭିଡିଓ ରେକର୍ଡିଂ କରୁଥିଲା ଏବଂ ପରେ ସେହି ଫଟୋ ଭିଡିଓକୁ ଆଧାର କରି ସେ କରୁଥିଲା ବ୍ଲାକମେଲ୍। ଲକ୍ଷ ଲକ୍ଷ ଟଙ୍କା ସେ ଦାବି କରୁଥିଲା ଆଉ ଟଙ୍କା ନଦେଲେ ଦୁଷ୍କର୍ମ, ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ମାମଲାରେ ଫସାଇବାକୁ ଦେଉଥିଲା ଧମକ। ଅଭିଯୋଗ ଅନୁସାରେ ଏମିତି କରି ସେ ଅର୍ଜନ କରିଛି 6 କୋଟି ଟଙ୍କାରୁ ଅଧିକ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ପଲ୍ଲବୀର ମାୟାଜାଲରେ ଛନ୍ଦି ହୋଇ 5 ଜଣଙ୍କୁ ଜେଲ୍ ବି ଯିବାକୁ ପଡ଼ିଛି। ଏ ଘଟଣା ସହ ଜଡ଼ିତ କିଛି ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଯାହା ସୂଚନା ମିଳିଛି, ପଲ୍ଲବୀ ନୂଆ ଲୋକଙ୍କ ସହ ସମ୍ପର୍କ ଗଢ଼ିବା ପାଇଁ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ନାଁରେ ଆକାଉଣ୍ଟ ଖୋଲିଥିଲା। ତା ଭିତରୁ ସ୍ୱିଟି ତିୱାରୀ ଗୋଟେ ନାଁ। ଯାହା ଜଣାପଡ଼ିଛି, ଏ କାମରେ ତାକୁ 2 ଜଣ ମହିଳା ଏବଂ 2 ଜଣ ପୁରୁଷ ସହଯୋଗ କରୁଥିଲେ। ତେବେ ପୁରା ମାମଲାରେ ପୋଲିସ ଏବେ ଛାନଭିନ କରୁଛି। ତଦନ୍ତ ପରେ ସବୁ ଗୁମର ଫିଟିବ ବୋଲି କୁହାଯାଉଛି। ଏଠି କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଯାହା ସହ ସମ୍ପର୍କ ଗଢ଼ୁଛନ୍ତି, ଟିକେ ଭାବିଚିନ୍ତି ଗଢ଼ନ୍ତୁ, ନହେଲେ ଆପଣ ବି କିଛି ଏମିତି ସୁନ୍ଦରୀଙ୍କ ହାବୁଡ଼ରେ ପଡ଼ି ମାନ ମହତ ଓ ଟଙ୍କା ସବୁ ହରାଇବେ। Bureau report, OTV.